ମୁଖ୍ୟମନ୍ତ୍ରୀ ପାଇଁ ଆଜି ଓଡ଼ିଶା ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ welcome କରୁଛି ଆଉ ଏକ ଇଣ୍ଟରେଷ୍ଟ ଭରା ଭିଡ଼ିଓରେ। ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଜାଣିଥିବେ, ଏବେ ଯେ ବିଜେପିର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଯେ ମୋହନ ଚରଣ ମାଝୀ, ତାଙ୍କ ନାଁରେ ବହୁତ ଜିନିଷ ସବୁ ଫେକ୍ ନ୍ୟୁଜ୍ ଆସିଛି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, କିଛିଟା ଲୋକ ଅଛନ୍ତି, ତାଙ୍କ ନାଁରେ ସବୁ ଫେକ୍ ନ୍ୟୁଜ୍ ବନେଇକି ଯାଇକି ୟୁଟ୍ୟୁବରେ ଛାଡ଼ୁଛନ୍ତି, ଫେସବୁକ୍ରେ ଛାଡ଼ୁଛନ୍ତି। ମୁଁ ସେଥିପାଇଁ ଏଇ ଭିଡ଼ିଓଟା ଆଣିଲି। ଆପଣମାନେ ଜାଣିଥିବେ, 24 ବର୍ଷ ପୂର୍ବରୁ ଆପଣଙ୍କ ଭାଷା ନ ଜାଣିଥିବା ମୁଖ୍ୟମନ୍ତ୍ରୀକୁ ଆପଣମାନେ ଭୋଟ ଦେଇକି ଜିତେଇ ଆସିଥିଲେ। ଆପଣଙ୍କ ଭାଷା ବି ସେ ବୁଝିପାରନ୍ତିନି, ଆପଣଙ୍କ ଭାଷା ବି ସେ କହିପାରନ୍ତିନି, ତଥାପି ଆପଣମାନେ ତାଙ୍କୁ ଭୋଟ ଦେଇକି ଜିତଉଥିଲେ। ଏବେ ଯେ କି ମୋହନ ଚରଣ ମାଝୀ, ସେ କି ଆପଣଙ୍କ ଓଡ଼ିଆ ଭାଷା ବୁଝିପାରୁଛି, ଆପଣ ଓଡ଼ିଆ ଭାଷା ପୁରା କହିପାରୁଛି, ତଥାପି ଆପଣମାନେ ତାକୁ ଟ୍ରୋଲ୍ କରୁଛନ୍ତି। ସମସ୍ତେ କହୁଛନ୍ତି ସେ ହିନ୍ଦୀ ଭଲସେ କହିପାରୁନାହାନ୍ତି, ସେ ଇଂଲିଶ ଭାଷା କହିପାରୁନାହାନ୍ତି, ସେ ଯିଏକି ମୂର୍ଖ, ବହୁତ ଜିନିଷ କହୁଛନ୍ତି ଆପଣମାନେ। ମୁଁ ଦେଖିବାକୁ ପାଇଲି ଏବେ ୟୁଟ୍ୟୁବରେ, ସେଥିପାଇଁ ଏଇ ଭିଡ଼ିଓଟା ଆଣିଲି। ଆପଣମାନେ ଦେଖନ୍ତୁ, ଫାଷ୍ଟ ସେ କେଉଁ ଜାଗାରୁ ଆସିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣମାନେ ସେଇଟା ଦେଖନ୍ତୁ ନା। ଆପଣମାନେ ତାକୁ ଟ୍ରୋଲ୍ କରିବାରେ ଲାଗିଛନ୍ତି ଯେ କି ସେ ଭାଷା ଭଲସେ ଜାଣିନାହାନ୍ତି, ହିନ୍ଦୀ ଭଲସେ କହିପାରୁନାହାନ୍ତି, ଏମିତି ସେମିତି ବହୁତ ଜିନିଷ ଟ୍ରୋଲ୍ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି, ଆପଣମାନେ ଜାଣିଥିବେ, ତାକୁ କହୁଛନ୍ତି କିଏ ମୁଖ୍ୟମନ୍ତ୍ରୀ ବନେଇଲା, ସିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ, ତାର କ୍ୱାଲିଫିକେସନ୍ କ'ଣ, ସିଏ ତ ଏମିତିଆ ଦେଖାହେଉଛି, ସେମିତି ଦେଖାହେଉଛି, ସେ ଗୋଟେ ଆଦିବାସୀ। ଆଉ ଗୋଟେ ଲୋକ ଆଜି ମୁଁ ଦେଖିବା ପାଇଁ ପାଇଲି, ସେ କହୁଛି ସିଏ ମୁଖ୍ୟମନ୍ତ୍ରୀ ତାକୁ କିଏ ବନେଇଲା, ତାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ, ସିଏ କେମିତି ମୁଖ୍ୟମନ୍ତ୍ରୀ ବନିଗଲା, ତାକୁ ତ କିଛି ଅ ଅକ୍ଷର ଜଣା ନାହିଁ, ବହୁତ ଜିନିଷ ଏମିତି କହୁଛି। ସେ ଲୋକଟା ମୁଁ କ୍ଲିପ୍ ଦେଖାଉଛି, ଦେଖନ୍ତୁ।
ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
अरे, कहना क्या चाहते हो?
ନୃଶଂସ ବାଲାଙ୍କୁ ଆଣିକିରି ମୁଖ୍ୟମନ୍ତ୍ରୀ କରିବା ଏଇଟା ଯଥାର୍ଥ ସମ୍ଭବ ନୁହେଁ।
तू चुप रे बाबा, तू चुप रे, हाँ?
ଆପଣ ତ ଦେଖିଲେ ସେ ନୂଆ ମୁଖ୍ୟମନ୍ତ୍ରୀ ନାଁରେ ସବୁ କେମିତି କହୁଛି। ଭାଇ, ଏମିତି ସବୁ ମିଛ ନ୍ୟୁଜ୍ କେବେ ଭ୍ୟୁ ଚକ୍କରରେ ମାନେ କରନ୍ତୁ ନାହିଁ, କାହିଁକିନା ସେ ଯେଉଁ ମୁଖ୍ୟମନ୍ତ୍ରୀ ଏବେ ହେଇଛନ୍ତି, ତାଙ୍କ କ୍ୱାଲିଫିକେସନ୍ କ'ଣ, ଇଏ କ'ଣ, ସବୁକୁ ନେଇକି ଆପଣମାନେ ଟ୍ରୋଲ୍ କରୁଛନ୍ତି। ଏମିତି କେବେ କରନ୍ତୁ ନାହିଁ ଭାଇ। ଆପଣମାନେ ତାଙ୍କୁ ଦେଖନ୍ତୁ, ତାଙ୍କୁ ଟାଇମ୍ କିଛି ଦିନ ଦିଅନ୍ତୁ, ସେ କ'ଣ କରିଛି କି ନାହିଁ ଆପଣମାନେ ଜାଣିପାରିବେ। ଆଉ ବହୁତ ଲୋକମାନେ କହୁଛନ୍ତି ସେ ଭାଷା ସେଇଟା କହିପାରୁନି, ହିନ୍ଦୀ ଭଲସେ ଜାଣିନାହିଁ। ମୁଁ ଯାଇକି ଆଜି ଗୋଟେ ନ୍ୟୁଜ୍ ଦେଖିଲି, ସେ ଯାଇକି ହିନ୍ଦୀ କହୁଥିଲେ, ତାଙ୍କର ଯାଇକି ହିନ୍ଦୀ ଟିକେ ଭଲସେ ତାଙ୍କୁ କହିପାରୁନାହାନ୍ତି। ତଥାପି ସେ ଭିଡ଼ିଓକୁ ନେଇକି ଲୋକମାନେ ତାକୁ ସମାଲୋଚନା କରୁଛନ୍ତି। ଏମିତି କ'ଣ ପାଇଁ କରୁଛ ଭାଇ? ଫାଷ୍ଟ ଆପଣମାନେ ଦେଖନ୍ତୁ, 24 ବର୍ଷ ହେଲା ଜିତେଇ ଆସୁଥିଲେ ଯେଉଁ ମୁଖ୍ୟମନ୍ତ୍ରୀକୁ, ତାଙ୍କୁ କ'ଣ ଓଡ଼ିଆ ଭାଷା ଆସୁଥିଲା? ତାଙ୍କୁ କ'ଣ ମାନେ ଓଡ଼ିଆ କଥା ବୁଝିବା ଆସୁଥିଲା? ତଥାପି ଆପଣମାନେ ତାଙ୍କୁ ଜିତେଇଥିଲେ ନା, ତଥାପି ସେ ଏତେ ଭଲ କାମ କରୁଥିଲେ, ଏମିତି ସବୁ କରିକି ଯାଇଛନ୍ତି ନା। ଆପଣମାନେ ବିଜେପିକୁ ଜିତେଇଛନ୍ତି, ଆପଣମାନେ ବିଜେପିକୁ ମୁଖ୍ୟମନ୍ତ୍ରୀ ବନେଇଛନ୍ତି, ତାକୁ ଥରେ ଟାଇମ୍ ଦେଇକି ଦେଖ 5 ବର୍ଷ, ତାପରେ କ'ଣ ହେଉଛି ଡେଭଲପମେଣ୍ଟ, କ'ଣ ନ ହେଉଛି ଆପଣମାନେ ଦେଖିବେ, ତାପରେ ଆପଣଙ୍କ କଥା ଆପଣମାନେ ରଖିବେ। ଭାଇ, ଆପଣମାନେ କିଛି ନ ଜାଣିକି ନ ଶୁଣିକି ସବୁବେଳେ ତାକୁ ଟ୍ରୋଲ୍ କରୁଛନ୍ତି। ବହୁତ ଲୋକ କହୁଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ, ତାଙ୍କୁ ମୁଖ୍ୟମନ୍ତ୍ରୀ ଜଲ୍ଦି ହଟାଅ, ସେ ଲୋକକୁ ଆମେ ଚିହ୍ନି ନାଉ ଜାଣିନୁ, ବହୁତ ଜିନିଷ କହୁଛନ୍ତି। ଭାଇ, ମୁଁ ଏମିତି ଭିଡ଼ିଓ ସବୁ ଦେଖିଲା ପରେ ଏଇ ଭିଡ଼ିଓଟା ଆଣିଲି। ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣେ। ଯେଉଁ ଲୋକମାନେ ସବୁ ତାଙ୍କୁ ଟ୍ରୋଲ୍ କରୁଛନ୍ତି, ଯେଉଁ ଲୋକମାନେ ତାଙ୍କୁ ସବୁ ଖରାପ ତାଙ୍କ ନାଁରେ କହୁଛନ୍ତି, ଆପଣମାନଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ମୋତେ ତ ଲାଗୁଛି ଭାଇ, ସେ ଏବେ ଯାଇକି ସତ୍ତାକୁ ଆସିଛନ୍ତି, ସେ ଆଗକୁ କିଛି କରିବେ, ତାଙ୍କୁ ଟିକେ ଟାଇମ୍ ଦରକାର। ସେ ଟାଇମ୍ ନେଲା ପରେ ସବୁ ଜିନିଷ ବୁଝିବେ, ଜାଣିବେ, କାହିଁକିନା ସେ ଏବେ ନୂଆ ମୁଖ୍ୟମନ୍ତ୍ରୀ ହେଲେ, ସେ କିଛି ଜାଣିନାହାନ୍ତି। ତାଙ୍କୁ ତ 2-3 ବର୍ଷ ଲାଗିବ ସବୁ ଜାଣିବା ପାଇଁ, ତାପରେ ଧୀରେ ଧୀରେ ସେ କାମ କରିବେ। ଆପଣ କ'ଣ ଭାବୁଛନ୍ତି, ମୁଖ୍ୟମନ୍ତ୍ରୀ ହେବା ସରପଞ୍ଚ ସାଙ୍ଗର ସମାନ, ସାଙ୍ଗେ ସାଙ୍ଗେ ସତ୍ତାକୁ ଆସିଲା ପରେ ସବୁ ଜିନିଷ କରିଦେବେ? ଆଉ କିଛି ଲୋକମାନେ ଭିଡ଼ିଓ ଭାଇରାଲ କରୁଛନ୍ତି, ମୁଁ ଦେଖିବାକୁ ପାଇଲି, ସେମାନେ ମାନେ ଫୋନ୍ କରିକି କହୁଛନ୍ତି, ଭାଇ, କ'ଣ ଓଡ଼ିଶାରେ କମ୍ପାନୀ ବସିଗଲା, ଆମ ଗାଁରେ କ'ଣ କମ୍ପାନୀ ହେଇଗଲା, ଆମେ ଏବେ କ'ଣ ସୁରାଟରୁ ପଳେଇବୁ, ଆମେ ଏବେ କ'ଣ ବାହାରୁ ଯାଇକି ଦାଦନ ଖଟିବୁନି ଆଉ? କାହିଁକିନା ବହୁତ ଲୋକ ଏମିତି ସବୁ ଭିଡ଼ିଓ ମାନେ ଭାଇରାଲ କରୁଛନ୍ତି, କାହିଁକିନା ସେମାନେ ଭାବୁଛନ୍ତି ଆମେ ଯଦି ବିଜେପି ସରକାରକୁ ଭୋଟ ଦେଇଛୁ, ସାଙ୍ଗେ ସାଙ୍ଗେ କାମ ମିଳିଯିବ ଆମକୁ, ଆମେ ସାଙ୍ଗେ ସାଙ୍ଗେ ବାହାରୁ ଛାଡ଼ିକି ପଳେଇବୁ। ଭାଇ, ତାଙ୍କୁ କିଛି ଦିନ ଟାଇମ୍ ଦିଅ, 5 ବର୍ଷ ଟାଇମ୍ ଦିଅ, ତାପରେ ସେ କାମ କରୁଛନ୍ତି ନାହିଁ ଦେଖିବେ। ଫାଷ୍ଟ ଆପଣମାନେ କ'ଣ ହେଉଛନ୍ତି, ଏଇ ବିଜେପି ସରକାର ଆସିଗଲା, ସାଙ୍ଗେ ସାଙ୍ଗେ କମ୍ପାନୀ ବସେଇଦେବ, ସମସ୍ତଙ୍କୁ କାମ ମିଳିଯିବ, ସମସ୍ତେ ଆଉ ବାହାରକୁ ଆସିବେନି, ଦାଦନ ଖଟିତେ ଆସିବେନି। ଭାଇ, ଏମିତି କେବେ ବି ହେବନି। ତାଙ୍କୁ ଫାଷ୍ଟ 5 ବର୍ଷ ଟାଇମ୍ ଦିଅ, ତାପରେ ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି କି ନାହିଁ ଫାଷ୍ଟ ଦେଖ। ଆପଣ ଜାଣିନଥିବେ, ଅଟଳ ବିହାରୀ ବାଜପେୟୀ ସେ ଯେତେବେଳେ ୟୁଏସ୍ରେ ଭାଷଣ ଦେଇଥିଲେ, ସିଏ ବି ଆମ ହିନ୍ଦୀ ଭାଷାରେ ଭାଷଣ ଦେଇ, ଆମ ରାଷ୍ଟ୍ର ଭାଷାରେ ସେ ଭାଷଣ ଦେଇଥିଲେ, ଯେ କି ତାଙ୍କ ଭାଷାକୁ ଯେ କି ଇଂଲିଶ ଭାଷାରେ ଡବଲିଂ କରାଯାଇଥିଲା। ସେଇଭଳିଆ କଥା ଭାଇ, ଆପଣମାନେ ସବୁବେଳେ ଭାଷାକୁ ନେଇ କ'ଣ ପାଇଁ ଟ୍ରୋଲ୍ କରୁଛନ୍ତି? ଭାଷା ସେ ଏବେ କହି ଜାଣିନାହାନ୍ତି, ଆଗକୁ ଶିଖିବେ। ଆମ ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ନବୀନ ପଟ୍ଟନାୟକ, ସିଏ କ'ଣ ଓଡ଼ିଆ ଜାଣିଛନ୍ତି? ଓଡ଼ିଆ ଭଲସେ କହିପାରନ୍ତି? ମୁଁ ତାଙ୍କ ମୁହଁରୁ ତ କେବେ କି ଭଲସେ ଓଡ଼ିଆ ଶୁଣି ନାହିଁ, କେବେ ବି ଜାଣିନି। ତଥାପି ସେ ଯେଉଁ ଓଡ଼ିଆ କୁହନ୍ତି ନା, ମୁଖ୍ୟମନ୍ତ୍ରୀ ଆସିକି ଭାଷଣ ଦିଅନ୍ତି ନା, ତାଙ୍କ କତିରେ ଗୋଟେ ବୋର୍ଡ଼ର ସବୁ ଲେଖା ହେଇଥିବ ଇଂଲିଶର ଓଡ଼ିଆ ଜିନିଷଟାକୁ, ସେଇଟାକୁ ସେ ଭାଷଣ ଦିଅନ୍ତି। ଆପଣ କିଛି ଲୋକ ଭାବୁଥିବେ ତାଙ୍କୁ ଓଡ଼ିଆ ଆସେ, ସେ ଓଡ଼ିଆ କହିଦେଉଛନ୍ତି। ଭାଇ, ତାଙ୍କୁ ଯାଇକି ଓଡ଼ିଆ ଆସେ ନାହିଁ। ଯାଇକି ନବୀନ ପଟ୍ଟନାୟକ, ସେ ଯାଇକି ବିଦେଶରେ ରହିକି ଛୋଟବେଳୁ ପାଠ ପଢ଼ୁଥିଲେ, ସେ କେବେ ଓଡ଼ିଆ ଶିଖି ନାହାନ୍ତି। ସେ ଇଂଲିଶ କୁହନ୍ତି, ହିନ୍ଦୀ ବି ଜାଣିଛନ୍ତି କିଛିଟା, ଆଉ ଯାଇକି ଇଂଲିଶ ଜାଣିଛନ୍ତି, ସେ କେବେ ଓଡ଼ିଆ କହିପାରନ୍ତିନି। ଯେଉଁଟା ମୁଁ ଜାଣିଛି, ଯେଉଁଟା ମୁଁ ସବୁ ଭାଷଣରେ ଦେଖିଛି, ମୁଁ ସେଇଟା କହୁଛି ଆପଣମାନଙ୍କୁ। ମୁଁ ସବୁ ଭାଇମାନଙ୍କୁ, ସବୁ ଲୋକମାନଙ୍କୁ କହୁଛି, ଏବେ ଯେଉଁ ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ କେବେ ଟ୍ରୋଲ୍ କରନ୍ତୁ ନାହିଁ। ତାଙ୍କୁ ଟିକେ ଟାଇମ୍ ଦିଅ, ସେ ନିଶ୍ଚୟ ଧୀରେ ଧୀରେ ଚେଞ୍ଜ କରିବେ। ଆପଣମାନେ କ'ଣ ଭାବୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଆଇଲେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଚେଞ୍ଜ କରିଦେବେ? ସେ ଯାଇକି ଏଇଥର ଫାଷ୍ଟ ଟାଇମ୍ ପାଇଁ ମୁଖ୍ୟମନ୍ତ୍ରୀ, ତାଙ୍କୁ ଟିକେ ବୁଝିବା ପାଇଁ ଟାଇମ୍ ଦିଅ, ତାଙ୍କୁ ଟିକେ ଜାଣିବା ପାଇଁ ଟାଇମ୍ ଦିଅ, ତାପରେ ସେ ନିଶ୍ଚୟ ଭଲ କାମ କରିବେ। 5 ବର୍ଷ ପରେ କିଛି ଚେଞ୍ଜ ହେଲା, ତାପରେ ଆମେ ଚେଞ୍ଜ କରିଦେବା ସରକାର, ଆମ ହାତରେ ସବୁ ଜିନିଷ ନା।
5 ବର୍ଷ ଟାଇମ୍ ଦେଇକି ତ ଦେଖ, ତାପରେ କ'ଣ ହେଉଛି। ଆପଣ କ'ଣ, ଆମେ ତ ଏକୁ ଭୋଟ ଦେନୁ, ଜିତେଇନୁ, ସେ ଆମ ପାଇଁ କ'ଣ ପାଇଁ କାମ କରୁନି? ଭାଇ, ସାଙ୍ଗେ ସାଙ୍ଗେ କେଉଁ ଜିନିଷଟା ହୁଏନି। ଆପଣ ଯେତେ ଜଲ୍ଦି ଭାବୁଛନ୍ତି ସବୁ କାମ କେବେ ବି ଜଲ୍ଦି ହୁଏନି ଭାଇ। ସବୁ କାମରେ ଟାଇମ୍ ଦରକାର। ଆପଣମାନେ ତାଙ୍କୁ ଟାଇମ୍ ଦେଇକି ଦେଖନ୍ତୁ, ସେ ନିଶ୍ଚୟ ଭଲ କାମ କରିବେ, ଆପଣମାନଙ୍କ କଥା ବୁଝିବେ ଆଉ ସବୁ ଜିନିଷ ଧୀରେ ଧୀରେ ହେବ। ଆପଣମାନେ ଖାଲି ଟିକେ ଟାଇମ୍ ଦିଅନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ଆପଣମାନଙ୍କୁ ଭଲ ବି ନ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ମୋର କିଛି ଆପତ୍ତି ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ ତା ବଜାଇ ଦେବେ ଆଉ ସବସ୍କ୍ରାଇବ୍ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।